Hi friends, good morning, Jay Jagannath. Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆମର ନୂଆ ବ୍ଲଗ୍ଟି। ଝିଅ ଏଠି ବସିକି ପାଠ ପଢ଼ୁଛି। ତାର ଆଜି ସ୍କୁଲ ଛୁଟି। ସେ ହବିଙ୍କର ବି ଅଫିସ୍ ଛୁଟି। ଆଜି ଏଠି ପହିଲା ବୈଶାଖୀ ନା?
ପହିଲା ବୈଶାଖ।
ଆଜି ହେଉଛି ପହିଲା ବୈଶାଖ, ତେଣୁକରି ୟାଙ୍କର ବି ଅଫିସ୍ ଛୁଟି।
ଆଜି ହେଉଛି ବେଙ୍ଗଲୀ ନ୍ୟୁ ଇୟର୍। କାଲି ଆମ ଓଡ଼ିଆ ନ୍ୟୁ ଇୟର୍ ଥିଲା, ଆଜି ବେଙ୍ଗଲୀ ନ୍ୟୁ ଇୟର୍।
ଆଜି ବେଙ୍ଗଲୀମାନଙ୍କର ନ୍ୟୁ ଇୟର୍। ଲାପଟପ୍ ବସିକି ଖେଳଉଛନ୍ତି। କାମ କରୁଛି, କାମ କରୁଛି। ବସିକି ପଢ଼। ଏଠି ବହୁତ ଗରମ ହେଉଛି। ଗରମ ମାନେ ଗୁଳୁଗୁଳି ବହୁତ। ବିରକ୍ତ ଲାଗୁଛି କାମ କରିବାକୁ। କ'ଣ କରିବା? ବଡ଼ ଦୁଃଖର ସହିତ କହିବାକୁ ପଡ଼ୁଛି, ବର୍ତ୍ତମାନ ମୁଁ ରୋଷେଇ କରିବି। ଆଉ ଭାବିଥିଲୁ ଗୋଟେ କେଉଁଠି ଯିବା ପାଇଁ, କିନ୍ତୁ ଯାଇ ହେଲାନି, କାରଣ ଏ ଖରା ପାଇଁ ଘରୁ ବାହାରିବାକୁ ଟୋଟାଲି ଇଚ୍ଛା ହେଉନି। କ'ଣ କରିବୁ ଆଉ, ଘରେ ବସିକି ଖାଇ ପିଇକି ରହିବୁ ଆଉ। କାଲକାଟାରେ ଏତେ ଗରମ, ମାନେ ବଞ୍ଚିବା ବଡ଼ ମୁସ୍କିଲ। ଆମର ତିନିତାଲା ଉପରେ ପୁରା ଏତେ ଖରା, ଏତେ ଗରମ, ଜୀବନ ପୁରା ଅସ୍ତବ୍ୟସ୍ତ ହେଇଗଲାଣି। କ'ଣ କରିବା, ଭାଗ୍ୟକୁ ଆଦରିକି ରହିବା। ମୁଁ କେତେ ଗେଲ ହେଉଛି।
କ'ଣ କରୁଛୁ? ମୁହଁରେ ହାତ ମାରିବୁନି, ମୁହଁରେ ହାତ ନା କାମୁଡ଼ି ଦେବ। କ'ଣ ହଉଛି?
ଗେଲ ହେଉଛି, ବଦମାସି।
କ'ଣ ହଉଛି? ହାଁ, ଖାଲି ଖାସୁ, ହାଁ, ଖାଲି ଖାସୁ।
ଖାଲି ଖାଉଛି, ପେଟେ ଖାଇ ଦଉଛି।
ଦେ, ଗାଜର ଦେ।
ବାସ୍, ଶୋଇ ପଡୁଛି, କାମ ଆଉ କିଛି ନାହିଁ।
ନେ।
ଖା।
ହଁ, ଏଠିକା ନେ। ହଁ, ଖାଇବେ। ତୁ ଅନ୍ୟ କିଛି ଖୋଜୁଛି ଖାଇବା। ହଁ, ଏଠିକା ଆ। ଖାଇବ, ଖାଇବ।
ଚେମ୍ପୁଡ଼ୁ ଏନା ଚେମ୍ପୁଡ଼ୁ ହୁଁ।
ତା ନାଁ ଚେଞ୍ଜ କରିଦେଲି ପୁଣି।
ଚମ୍ପକଲାଲ।
ଚମ୍ପକଲାଲ ଥିଲା କଥା ନା?
ଚମ୍ପକଲାଲରୁ ଚେମ୍ପୁ ହେଇଯାଇଛି। ହୁଁ।
ନା, ଚେମ୍ପୁ ନାହିଁ।
ଟୁକୁ ଟୁକୁ ଟୁକୁ।
ଚିମ୍ପୁ।
ଏ?
ଚିମ୍ପୁ।
ପ୍ରିନ୍ସ।
ଛାଡ଼ିଦେ। ଉଫ୍,
ବହୁତ ବଦମାସି ହେଉଛି।
ଛାଡ଼ିଦେ।
ବଦମାସ ପୁରା ବଦମାସ ପିଲା। ଆଜି ଦ୍ୱିପହର ପାଇଁ ମୁଁ ପଖାଳ ବନେଇଛି। ଏଇ ଯେଉଁ ଗରମ ହେଉଛି, ଏ ଗରମରେ ଟୋଟାଲି ଗରମ ଭାତ ଖାଇବାକୁ ଟୋଟାଲି ଇଚ୍ଛା ହେଉନି। ସେଥିପାଇଁ ଆଜି ଆମର ପଖାଳ ଆସରା ହେବ ଦ୍ୱିପହର ପାଇଁ। ତାହେଲେ ଚାଲନ୍ତୁ, ପଖାଳ ପାଇଁ କ'ଣ କ'ଣ ସବୁ ଆଜି ମୁଁ କରିଛି ଦେଖିନେବା। ଆଜି ମୁଁ ପୋଟଳ ଫାଳି ଭାଜିବି, ଆଉ ଏଠି ମୁଁ କଲରା ସିଝେଇଛି। ଆଜି କଲରା ଗୋଟା ଭଜା ହେବ, ପଖାଳ ସହିତ ଖିଆଯିବ। ଆଉ ଏଠି ମୁଁ ବଢ଼ି ରଖିଛି, ବଢ଼ି ଦୁଇଟା ଭାଜିବି। ବଢ଼ି ଆଉ ଆମ୍ବକୁ ଚଟଣି କରାଯିବ। ପଖାଳ ସାଙ୍ଗରେ ବଢ଼ି ଆମ୍ବ ଚଟଣି ଖାଇଲେ ବଢ଼ି ଭାଜୁଛି।
ବଡ଼ି ଆମ୍ବ ଚଟଣି ହେବ। ଏଠି ମୋର ପୋଟଳ ଆଳୁ ଭଜା ହେଇଛି। ଏଠି ମୁଁ ବାଇଗଣ ଟମାଟୋ ପୋଡ଼ୁଛି। ଶନିବାର ପୋଡ଼ା ଜିନିଷ ଖାଇଲେ ଭଲ। ଶନିଙ୍କ ଅପଦୃଷ୍ଟି ପଡ଼ିବନି। ଶନିବାର କିଛି ନା କିଛି ପୋଡ଼ା ଖାଇବା ନିହାତି ଦରକାର, ସେଥିପାଇଁ ମୁଁ ବି ଖାଉଛି। ପୋଟଳ ଭଜା ହେଇଗଲା। ଏବେ ମୁଁ କଲରା ଗୋଟା ଭଜା କରିବି। ତା ପାଇଁ ପିଆଜ ରସୁଣ ଟିକେ ଛେଚିବା। ପିଆଜ ରସୁଣ ଛେଚା ହେଇଗଲା। ଏବେ ଗୋଟେ ପ୍ଲେଟ୍ରେ କାଟିଦେଲି। ଏଥିରେ ଟିକେ ଲୁଣ, ଟିକେ ଲଙ୍କା ଗୁଣ୍ଡ ଦେଇଦେଲି। ମସଲା କଲରାରେ ଭରିଦେବା। କଲରା ଭଜା ଆମର ହେଇଗଲା, ଗୋଟା କଲରା ଭଜା। ଏବେ ତାକୁ କାଢ଼ିଦେବା। ବାସ୍, ହେଇଗଲା ରେଡ଼ି। ବଡ଼ି, ଆମ୍ବ, ରସୁଣ ଛେଚା ଚାଲିଛି।
କଣ?
ପଖାଳରେ ଟିକେ ଦହି ପକାଇଦେବା, ଦହି ପଖାଳ କରିଦେବା। ଲେମ୍ବୁ ଖଣ୍ଡେ ପକାଇଦେବା, ପଖାଳଟା ଟେଷ୍ଟ ଲାଗିବ।
ବଡ଼ିଚୁରା।
ଆସୁଛି।
ବଡ଼ି ଚୁରା। ଏବେ ଖାଇବା ପଖାଳ ଗଣ୍ଡେ। ଏଇ ଅସହ୍ୟ ତାତିରେ ରକ୍ଷା ପାଇବା ପାଇଁ ଦହି ପଖାଳ ଖାଇକି ମଜା ଆସିଗଲା। ପଖାଳ ପସରାଟା ଜମିଗଲା ନା କ'ଣ?
ଖାଲି ଏଇଟା ଦେଖୁନୁ।
ବେଲା ବାଟି ଏକଦମ ଖାଲି ହେଇଗଲା। ରାମ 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 ରାମ। ଖାଇସାରି କହୁଛି ଲୋ ମା।
ପେଟ ଫୁଲ।
ପେଟ ଫୁଲ।